ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ପତିବ୍ରତା ସ୍ତ୍ରୀଙ୍କ ପାଇଁ ସମର୍ପିତ ଅଛି, ଯାହାର ସାମ୍ନାରେ ଭଗବାନ ବି ହାତ ଯୋଡ଼ି ଦିଅନ୍ତି। ଗୋଟେ ସ୍ତ୍ରୀ ନିଜ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହୋଇଥାଏ, ବାମାଙ୍ଗୀ ହୋଇଥାଏ, ଅର୍ଥାତ୍ ସ୍ୱାମୀର ବାମ ଭାଗ ହୋଇଥାଏ। ପତିବ୍ରତା ସ୍ତ୍ରୀ ନିଜ ସ୍ୱାମୀର ସବୁଠୁ ବଡ଼ ସୁରକ୍ଷା ଅଟେ। ତୁଳସୀର କାହାଣୀରୁ ତ ଆମେ ସମସ୍ତେ ପ୍ରେରଣା ପାଇଛୁ। ତାଙ୍କର ପତିବ୍ରତାର କାରଣରୁ ସ୍ୱୟଂ ଭଗବାନ ନାରାୟଣ ଜଳନ୍ଧର, ଯିଏ ଅଧର୍ମ ଅସୁର ଥିଲା, ତାହାର ବଧ କରିବାରେ ଅସକ୍ଷମ ଥିଲେ। ଏହାର କାରଣରୁ ଭଗବାନ ବିଷ୍ଣୁ ତାଙ୍କ ପତିବ୍ରତାକୁ ଭାଙ୍ଗିବା ପାଇଁ ତାଙ୍କ ପଲଙ୍କରେ ଯାଇ ଶୋଇଥିଲେ। ସାବିତ୍ରୀ ତ ନିଜ ପତିବ୍ରତାର ଶକ୍ତିରେ ନିଜ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଯମରାଜଙ୍କ ହାତରୁ ଆଣିଦେଇଥିଲେ। ଗୋଟେ ପତିବ୍ରତା ସ୍ତ୍ରୀର ହାତରୁ ମାଡ଼ ଖାଇବାର କାରଣରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନର୍କକୁ ଯିବାକୁ ପଡ଼ିଲାନି। ଭଗବାନ ଶିବ ଆଉ ମା ପାର୍ବତୀଙ୍କ ବିବାହ ପରେ ବି ପାର୍ବତୀଙ୍କ ଯିବା ସମୟରେ ତାଙ୍କ ମା ନୈନାବତୀ ପତିବ୍ରତା ଧର୍ମ ପାଳନ କରିବାର ଉପଦେଶ ଦେଇଥିଲେ। ଅନୁସୂୟାଙ୍କ ପତିବ୍ରତାର ଶକ୍ତିରୁ ହିଁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ତାଙ୍କ ପୁତ୍ର ରୂପରେ ଜନ୍ମ ନେଲେ ଆଉ ତାଙ୍କ ସ୍ତନରୁ କ୍ଷୀର ବି ପିଇଲେ। ଶାସ୍ତ୍ରରେ କୁହାଯାଇଛି କି ଯଦି ଆପଣ କୌଣସି ପତିବ୍ରତା ସ୍ତ୍ରୀର ଦର୍ଶନ ପାଇଯାଆନ୍ତି, ତ ତାହା ସାକ୍ଷାତ ଈଶ୍ୱରଙ୍କ ଦର୍ଶନ ସମାନ ହୋଇଥାଏ। ଏହା ତ ପତିବ୍ରତାର ଶକ୍ତି ଥିଲା। ଏବେ ଆମେ ଜାଣିବା ଗୋଟେ ପତିବ୍ରତା ସ୍ତ୍ରୀର ଲକ୍ଷଣ ବିଷୟରେ। ଶାସ୍ତ୍ରରେ ଏହା କୁହାଯାଇଛି କି ଗୋଟେ ପତିବ୍ରତା ସ୍ତ୍ରୀର ପରୀକ୍ଷା ସେବେ ହୋଇଥାଏ ଯେବେ ତାହାର ସ୍ୱାମୀର ପରିସ୍ଥିତି ଭଲ ନଥିବ। ଯେବେ ସ୍ୱାମୀ ନିର୍ଦ୍ଧନ ହୋଇଯାଏ, ଯେବେ ତାହାର କେହି ବି ସାହାରା ନଥାଏ, ତ ସେବେ କେବଳ ସ୍ତ୍ରୀ ହିଁ ଏକମାତ୍ର ସାହାରା ବନିଥାଏ। ଗୋଟେ ପତିବ୍ରତା ସ୍ତ୍ରୀ ସେହି ପରିସ୍ଥିତିରେ ବି ସମ୍ପୂର୍ଣ୍ଣ ପ୍ରେମ ଓ ସମ୍ମାନରେ ନିଜ ସ୍ୱାମୀର ସେବା କରିଥାଏ। ଗୋଟେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଆଶାର କିରଣ ହୋଇଥାଏ। ଶାସ୍ତ୍ରରେ ଏହା ବି କୁହାଯାଇଛି, ଗୋଟେ ସ୍ତ୍ରୀକୁ ସବୁବେଳେ ନିଜ ସ୍ୱାମୀର ଆଦେଶ ଆଉ ନିର୍ଣ୍ଣୟର ସମ୍ମାନ କରିବା ଦରକାର। ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ସମ୍ମାନ କରିନଥାଏ ଆଉ ସ୍ୱାମୀର ସ୍ୱୀକୃତି ବିନା ହିଁ ତପସ୍ୟା ଆଉ ଉପାସନା କରିଥାଏ, ତ ସେ ସବୁ ଉପାସନା ଆଉ ତପସ୍ୟା ବ୍ୟର୍ଥ ହୋଇଯାଏ। ଯେଉଁ ସ୍ତ୍ରୀ ଉପରେ ତାହା ସ୍ୱାମୀ ପ୍ରସନ୍ନ ନଥାଏ, ସେହି ସ୍ତ୍ରୀ କେତେ ବି ସର୍ବାଙ୍ଗ ସୁନ୍ଦରୀ ହେଉ, ଗୁଣବାନ ହେଉ, ସେହି ସବୁ ବ୍ୟର୍ଥ ହିଁ ହୋଇଥାଏ। ଗୋଟେ ପତିବ୍ରତା ନାରୀ ସ୍ୱପ୍ନରେ ବି ଅନ୍ୟ ପୁରୁଷ ବିଷୟରେ ଭାବେ ନାହିଁ। ସେ ତ ସର୍ବଦା ନିଜ ସ୍ୱାମୀଙ୍କୁ ହିଁ ଧ୍ୟାନ କରିଥାଏ। ଗୋଟେ ପତିବ୍ରତା ନାରୀ କେବେ ବି ନିଜ ସ୍ୱାମୀର ଆଗରୁ ଭୋଜନ ଗ୍ରହଣ କରେ ନାହିଁ। ନିଜ ସ୍ୱାମୀର ଭକ୍ତି ଆଉ ସେବା ହିଁ ତାହାର ସର୍ବପ୍ରଥମ ଧର୍ମ ହୋଇଥାଏ। ଈଶ୍ୱର ବି ସବୁବେଳେ ଗୋଟେ ପତିବ୍ରତା ନାରୀର କଲ୍ୟାଣ ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ପତିବ୍ରତା ନାରୀର ଲକ୍ଷଣ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।